ସବୁ ଭାଇମାନେ ଆସୁଛନ୍ତି ପଚାରିବା ପାଇଁ, ଭାଇ କାହାକୁ ଦେବୁ? ମୋ ବଡ଼ ପୁଅକୁ ଦେବୁ ସିଦ୍ଧାର୍ଥ ରାଉତରାୟକୁ, ଏଠେଇ ମନ୍ମଥ ରାଉତରାୟଙ୍କୁ ଦେବ। ଦୁଇ ପୁଅ ମୋର ଠିଆ ହେଇଛନ୍ତି। ମୋତେ ତ କଂଗ୍ରେସରୁ କାଢ଼ି ଦେଇଛନ୍ତି, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, କହିବା ପାଇଁ କିଛି ପଶ୍ଚାତପଦ ନାହିଁ। ତେଣୁ ଦୁଇ ପୁଅ କେମିତି ଜିତିବେ ସେଇ ସ୍ୱପ୍ନରେ ମୋ ପୁଅ ପ୍ରତି, ପୁଅକୁ IAS two peon ପର୍ଯ୍ୟନ୍ତ, କିରାନୀ ଟୁ ଇଞ୍ଜିନିୟର ପର୍ଯ୍ୟନ୍ତ, ଡାକ୍ତର ଟୁ ଖଟିକିଆ ପର୍ଯ୍ୟନ୍ତ, ଛୋଟ ବ୍ୟବସାୟୀଠୁ ଚାଷୀ ପର୍ଯ୍ୟନ୍ତ, ମା ଭଉଣୀମାନେ ସମସ୍ତେ ଦଳ ମତ ନିର୍ବିଶେଷରେ ମନ୍ମଥ ରାଉତରାୟଙ୍କୁ ଆସନ୍ତା 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି କହୁଛନ୍ତି। ଭାରି ବଢ଼ିଆ ଲାଗୁଛି। ଖରା କାଟୁନି। ଏ ଖରା ମୁଁ ଯେତେ ଗଲାଣି ସବୁ ବୁଲୁଛି, ପୁରା ବୁଲୁଛି। ଏଠୁ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ, ଖୁବ୍ ବଢ଼ିଆ ହେଉଛି। ଲୋକଙ୍କ ସମର୍ଥନ ଖୁବ୍ ବଢ଼ିଆ ମିଳୁଛି। ମୁଁ ଅତ୍ୟନ୍ତ ଖୁସି। ମୁଁ ଆଶା କରୁଛି ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ ମୋ ପୁଅ ମନ୍ମଥକୁ ଜନସାଧାରଣ ସହଯୋଗ କରିବେ, ଜିତେଇ ଦେବେ। ହଁ, ସେ ତାଙ୍କ ଦଳ ପ୍ରଚାର କରିବେନି? ଯେ ଯାହା ଦଳ ପାଇଁ ଯେ କରୁଛନ୍ତି କରିବେ। ମୁଁ ମୋ ପୁଅ ପାଇଁ କରୁଛି। ଆଉ ବଡ଼ ପୁଅ ଠିଆ ହେଇଛି ନିମାପଡ଼ାରେ। ମୁଁ ସେଠିକି ଯିବାର ନାହିଁ। ଏଠି ଗଳି କନ୍ଦି ସବୁ 7,000 ନିର୍ବାଚନ ବୁଲୁଛି। ସେଠି ସକାଳୁ କଂଗ୍ରେସରୁ ସବୁ ଭାଇମାନେ ଆସୁଛନ୍ତି ପଚାରିବା ପାଇଁ, ଭାଇ କାହାକୁ ଦେବୁ? ମୋ ବଡ଼ ପୁଅକୁ ଦେବୁ ସିଦ୍ଧାର୍ଥ ରାଉତରାୟକୁ, ଏଠେଇ ମନ୍ମଥ ରାଉତରାୟଙ୍କୁ ଦେବ। ଦୁଇ ପୁଅ ମୋର ଠିଆ ହେଇଛନ୍ତି। ମୋତେ ତ କଂଗ୍ରେସରୁ କାଢ଼ି ଦେଇଛନ୍ତି, ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, କହିବା ପାଇଁ କିଛି ପଶ୍ଚାତପଦ ନାହିଁ। ତେଣୁ ଦୁଇ ପୁଅ କେମିତି ଜିତିବେ ସେଇ ସ୍ୱପ୍ନରେ ଖରା ତରା ବର୍ଷା ଶୀତ କିଛି ଖାତିର ନାହିଁ, ରାତି ଦିନ ଖାତିର ନାହିଁ। ବହୁତ ବଢ଼ିଆ ରେଜଲ୍ଟ ହେବ ଦୁଇଟା ଯାକ। ଇଏ ଲୋକସଭାକୁ ଜିତିବ, ସେ ନିମାପଡ଼ାରୁ ବିଧାୟକ ଜିତିବ। ମୋତେ ଆଗୁଆ ଜଳ ଜଳ ଦେଖାଯାଉଛି।
ସୁରେଇ ଅପରାଜିତାଙ୍କୁ ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି।
ମୁଁ ତାଙ୍କ ବିଷୟରେ କହିପାରୁନି। ସେ ଗୋଟେ ଭଉଣୀଟିଏ, ଭଲ ଲୋକଟିଏ। ଆମର ଇସରାଇଲ ମହମ୍ମଦ କଂଗ୍ରେସ ଯେଉଁ ଠିଆ ହେଇଛି MP ପାଇଁ, ସେ ବି ଭଲ ପିଲାଟିଏ, ପୁତୁରାଟିଏ, ଏସିର ନବାଜ। ଆଉ ଇଆଡ଼େ ଆମର ପୁଅ ମନ୍ମଥ ରାଉତରାୟ ଠିଆ ହେଇଛି, ଘୋର ସମର୍ଥନ ତାକୁ ମିଳୁଛି। ସବୁ ଧର୍ମର, ସବୁ ଜାତିର, ସବୁ ଲୋକ, IAS two peon ପର୍ଯ୍ୟନ୍ତ, କିରାନୀଠୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ, ଡାକ୍ତରଠୁ ଆରମ୍ଭ କରି ଆଡ଼ମିନି OS ପର୍ଯ୍ୟନ୍ତ ସମସ୍ତ ସହଯୋଗ କରୁଛି। ମୋତେ ଭାରି ଖୁସି ଲାଗୁଛି।
ଆପଣ ଯେମିତି ଟିଭି ମିଡ଼ିଆରେ କଥା କହିକି ସମସ୍ତଙ୍କର ମନ ଜିତିଛନ୍ତି, ଆପଣ।